ବରଗଡ଼ ଜିଲ୍ଲା କାଇଁଶିର ତେଲିପଡ଼ାରେ ଆଜିଠୁ ଆରମ୍ଭ ହୋଇଛି 16 ପ୍ରହରୀ ନାମଯଜ୍ଞ। ସପ୍ତମ ବର୍ଷରେ ପଦାର୍ପଣ କରିଥିବା ଏହି ନାମଯଜ୍ଞରେ ଚଳିତ ବର୍ଷ ଶ୍ରୀମତୀ ଲଭାବତୀ ମହାକୁଡ଼ ଓ ମନୋରଞ୍ଜନ ମହାକୁଡ଼ କର୍ତ୍ତା ଦାୟିତ୍ୱ ବହନ କରୁଛନ୍ତି। ଏହି ନାମଯଜ୍ଞର ବିଶେଷତ୍ୱ ହେଲା, କାଇଁଶିର ଗ୍ରାମର ନଦୀପଡ଼ା, ମାଲିପଡ଼ା ଓ ପୂର୍ଣ୍ଣବାସୀ ମହିଳା ସଂକୀର୍ତ୍ତନ ଦଳ ସହିତ ଗୌନ୍ତିଆପଡ଼ା, ନୂଆପଡ଼ା, ଜଗନ୍ନାଥପଡ଼ାର ଛଅ ସଂକୀର୍ତ୍ତନ ମଣ୍ଡଳୀ 16 ପ୍ରହରୀ ନାମଯଜ୍ଞରେ ସାମିଲ ହୋଇ କାଇଁଶିର ସାମାଜିକ ଓ ଧାର୍ମିକ ମନୋଭାବର ଏକ ନୂଆ ପରିଚୟ ତୋଳିବାକୁ ଚେଷ୍ଟା କରିଛନ୍ତି। ଏହି ଅବସରରେ ଆଜି ସକାଳେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ନାମଯଜ୍ଞରେ ସିଲାଟି, ମୁରଲୀପାଲି, କଂସଢୋଲ, କମଗାଁ, ଦେଓଗାଁ, କୋଡ଼ାଡେରା, ବାଗଡି, ଟି ଗଣ୍ଡପାଲି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରୁଛନ୍ତି। ଏହାକୁ କମିଟିର ସଭାପତି ଚିରାନନ୍ଦ ଭୋଇ, ସମ୍ପାଦକ ଧର୍ମରାଜ ବେହେରା, କୋଷାଧ୍ୟକ୍ଷ ରୁଦ୍ରଦେବ ସାହୁଙ୍କ ସହିତ ଗ୍ରାମବାସୀ ମିଳିତ ଭାବରେ ପରିଚାଳନା କରୁଛନ୍ତି। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।